ଯେଉଁମାନେ ପିଲାମାନେ କରୁଛନ୍ତି, ତାଙ୍କୁ ପ୍ରଥମେ ମୁଁ ସାଧୁବାଦ ଜଣେଇବି ଯେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକି ଆଉ ପଶ୍ଚିମ ଓଡ଼ିଶାରେ ସୀମିତ କରି ରଖିନାହାନ୍ତି। ଆଜି ଭୁବନେଶ୍ୱରର ଉତ୍କଳ ମଣ୍ଡପରେ ମଧ୍ୟ ନୂଆଖାଇର ସେଲିବ୍ରେସନ୍ ହେଉଛି। ସେ ନୂଆଖାଇ ଆମେ ସମସ୍ତେ ଜାଣିଛେ ଗୋଟେ କୃଷିଭିତ୍ତିକ ଗଣପର୍ବ। ଆଉ ପଶ୍ଚିମ ଓଡ଼ିଶାରେ ନୁହେଁ, ଏଇଟା ସାରା ଭାରତ ବର୍ଷରେ ମଧ୍ୟ ଯେଉଁ ଯେଉଁ ଜାଗାରେ ପଶ୍ଚିମ ଓଡ଼ିଶାର ଲୋକମାନେ ଥାଆନ୍ତି, ସେମାନେ ମଧ୍ୟ ବହୁ ଆନନ୍ଦର ସହ ନୂଆଖାଇ ପାଳନ କରିଥାନ୍ତି। ଆଉ ନୂଆଖାଇର ଗୋଟେ ବହୁତ ମଜା ଲାଗେ। ପଶ୍ଚିମ ଓଡ଼ିଶା କୋଶଳୀ ଭାଷା ଭଲ ଲାଗେ ଆମକୁ। ପଶ୍ଚିମ ଓଡ଼ିଶାର ଯେଉଁ ପରିଧାନ ରହିଛି, ତାଙ୍କର ସମ୍ବଲପୁରୀ ବସ୍ତ୍ର ଠାରୁ ଆରମ୍ଭ କରି ତାଙ୍କ ଖାଇବା ପିଇବା, ନାଚ ଗୀତ, ତା ଢୋଲ ମାନେ ଯେଉଁ ତାସା, ତାର ଗୋଟେ ସ୍ୱର, ତାର ଗୋଟେ ଇଏ ଅଲଗା। ଆମର ବିଭିନ୍ନତା ମଧ୍ୟରେ ଏକତା ହେଉଛି ଆମର ସଂସ୍କୃତି। ତେଣୁ ଯିଏ ଯେଉଁ ଜାଗାରେ ଯେମିତି ବି ମଧ୍ୟ ପାଳନ କରୁ ନୂଆଖାଇ, ତା ଖୁବ୍ ଭଲ ଲାଗିଥାଏ।
ଏଇ ନୂଆଖାଇ ପର୍ବ ଯେଉଁ ଭେଟଘାଟ ପ୍ରୋଗ୍ରାମ କରୁଛନ୍ତି ସମାଜ ସମଲେଇ ତରଫରୁ, ଆପଣଙ୍କର ଏଇ ଅନୁଷ୍ଠାନକୁ କାହାକୁ ଧନ୍ୟବାଦ?
ଅନୁଷ୍ଠାନର ମା ସମଲେଇ ଅନୁଷ୍ଠାନର ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଯେ ପିଲାମାନେ ଏତେ ଉଦ୍ୟୋଗ କରିକି ଆଜି ଭୁବନେଶ୍ୱରରେ ନୂଆଖାଇ ଭେଟଘାଟ କରୁଛନ୍ତି।
ଧନ୍ୟବାଦ।
ଆମର୍ ସଭ୍ୟତା, ସାହିତ୍ୟ, ସଂସ୍କୃତିକେ, ଆମର୍ ପିନ୍ଧନ୍ ଉଢ଼ନ୍, ଆମର୍ ଭାଷା ସାହିତ୍ୟକେ ବଚାବାର୍ ଲାଗି ଯେନ୍ ଗଣପର୍ବ ମାନେ ଅଛେ, ତାର୍ ଭିତରୁ ନୂଆଖାଇ ଅନ୍ୟତମ। ଆର୍ ଇଟା ସବୁଠାନୁ ସିଘା ତିହାର ବୋଲିକିନା ଆମେ କହିଥିସୁଁ। ଆଉ ଆଜି ଭୁବନେଶ୍ୱରର ଉତ୍କଳ ମଣ୍ଡପ ଠାନେ ସମଲେଇ ସେନାଙ୍କ ତରଫରୁ ଗୋଟେ ଆୟୋଜନ କରାଯାଇଛେ। ଏଇଟା ତ ପହଲା ଥର ଲାଗି ନାଇଁ ହେବାର୍, ଆଗରୁ ବି ବହୁତ ଥର ହେଇଛେ ଏଇଟା। ଆଉ ମୁଇଁ ଧନ୍ୟବାଦ ଦେବି ସେ ଯୁବକମାନଙ୍କୁ, ଯେନ୍ମାନେ ଏତେ ସୁନ୍ଦର ଇନିସିଏଟିଭ୍ ନେଇକିନା ଆମର୍ ରାଜଧାନୀରେ ପଶ୍ଚିମ ଓଡ଼ିଶାର ପରମ୍ପରାକେ ପ୍ରତିଫଳନ କରବାର୍ ଲାଗି ଏତେ ସୁନ୍ଦର ଚେଷ୍ଟା କରିଛନ୍। ମା ସମଲେଇ ସମସ୍ତଙ୍କୁ ଖୁସିରେ ରଖୁନ୍ ଏବଂ ଏନ୍ତା କାର୍ଯ୍ୟକ୍ରମ ସବୁବେଲେ ହେଉଥାଉ। ସମସ୍ତଙ୍କୁ ନୂଆଖାଇ।
ପରିଚୟଟା ଦେବେ।
ମୁଁ ସୁଦର୍ଶନ ହରିପାଲ, ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ବିଧାୟକ।
କ'ଣ କହିବେ, ଆଜି ନୂଆଖାଇ ଉପରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହା କେମିତି କ'ଣ?
ଦେଖୁନ୍, ଏଇଟା ତ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ଏ, ଆଉ ଏଇଟା ପ୍ରକୃତି ପୂଜା ଏ। ପଶ୍ଚିମ ଓଡ଼ିଶାର ଯଦି ଆମେ କୌଣସି ପର୍ବକୁ ଯଦି ଧର୍ମା, ଏଇଟା ମାନେ ଯିଏ ଯେନ୍ ଜାଗାରେ ବି ଥିସି, ବିଦେଶରେ ଥାଉ କି କୌଣସି ଅଲଗା ଜିଲ୍ଲାରେ ଥାଉ କି କୌଣସି ଗାଁରେ ବି ଥାଉ, ପରିବାର ଏକ ହେବାର ଗୋଟେ ଏଇଟା ସୁଯୋଗର ଦିନ ଏ। ଏଇ ଦିନେ ଗୋଟେ ଆମର ପରମ୍ପରା ଅଛେ, ବଡ଼ମାନଙ୍କଠୁ ଆଶୀର୍ବାଦ ନେବାରଟା ଆଉ ସାନ ପିଲାମାନଙ୍କୁ ଆମେ ଆଶୀର୍ବାଦ ଦେବାରଟା। ବଡ଼ମାନେ ଆଶୀର୍ବାଦ ଦେବେ ଆଉ ସାନମାନେ ଆଶୀର୍ବାଦ ଗ୍ରହଣ କରିବେ। ଆଉ ଯେତେ ବି ମନମାଳିନ୍ୟ ଥିସି,
ଏ ପର୍ବର କ'ଣ ମହତ୍ୱପୂର୍ଣ୍ଣ ଅଛି?
ଆଉ ଯେତେ ବି ମନୋମାଳିନ୍ୟ ଥିସି, ସେଦିନ ଭୁଲି ଯାଏସନ୍ ଆଉ ଏ ପର୍ବକେ ଗୋଟେ ଜାଗାରେ ବସିକିରି ଖାଏସନ୍। ଆରାଧ୍ୟ ଦେବୀ ଯେନ୍ତା ଆମର୍ ସମ୍ବଲପୁରର ମା ସମଲେଶ୍ୱରୀ, ସେନ ନୂଆ ଧାନ ଲାଗ୍ସି। ଆଉ ଇ ପର୍ବଟା ଯେହେତୁ ପ୍ରକୃତିର ପର୍ବ ଏ, କେତେ ଶହ ବର୍ଷରୁ ପାଳନ ହେଇ ଆସୁଛେ। ତାର୍ ମାନେ ଯଦି ଆମେ ତାର୍ ପରମ୍ପରାକେ, ତାର୍ ସଂସ୍କୃତିକେ ଯଦି କହେମା, ତାର୍ ବର୍ଣ୍ଣନା କରି ନାଇଁ ହୁଏ। ଇଟା ଭାଷାକେ, ଇଟା ଖାଦ୍ୟକେ, ଇଟା ପିନ୍ଧବାର୍କେ, ଇଟା ଗୋଟେ ନିଆରା ଏ। ମାନେ ଭାରତ ବର୍ଷରେ କେ ସାରା ପୃଥିବୀରେ ଇ ପ୍ରକାର ପର୍ବ ନାଇଁନ।
ଏଇ ଯେ ନୂଆଖାଇ ପର୍ବରେ ଆପଣଙ୍କର କ'ଣ ନୂଆ ଡ୍ରେସ୍ ପିନ୍ଧନ୍ତି?
ନିଶ୍ଚିତ ଭାବେ ଖାଏମୁ ନୂଆ, ପିନ୍ଧମୁ ନୂଆ ଆଉ ଗାଏମୁ ବି ନୂଆ। ଆଉ ସମସ୍ତେ ସେଦିନ ଗୋଟେ ନୂତନ ବାତାବରଣକେ ନେଇକିରି ଏକତ୍ରିତ ହେଇ ନୂଆ କଥା ଲାଗ୍ସୁଁ ଆଉ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନେସୁଁ। ଆର୍ ଇ ପର୍ବ ସବୁ ବର୍ଷ ଆସୁ ବୋଲି ଆମେ ମାଆଙ୍କୁ ମନାସୁଁ ଆଉ ଆଶୀର୍ବାଦ ନେସୁଁ।
ଧନ୍ୟବାଦ।
4 ନମ୍ବର ବଛର ଆମର ନୂଆଖାଇ ଭେଟଘାଟ ଉତ୍କଳ ମଣ୍ଡପ ଭୁବନେଶ୍ୱର ରାଜଧାନୀରେ ଗର୍ଜୁଛେ। ଆଜି ଆମେ ଧୟ ନଉ କି ଯେ ଆମର ଅଞ୍ଚଳରେ ଗୋଟେ ନୂଆଖାଇ ସାରିଲା ପରେ ଆମର ଗୋଟେ ତିହାର ଥିସି ନୂଆଖାଇ ଭେଟଘାଟ। ଆମର ବଡ଼ ବଡ଼ଖା ଗୁରୁଜନମାନଙ୍କୁ ପାହାଁ ଛୁଇଁକର ଆଶୀର୍ବାଦ ନେଇକରି ଆମେ ଭେଟଘାଟ ହେସୁଁ। ଯାହା ବି ରୁଷ ରାସ ଯାହା ବି ଥିଲେ ବି ଆମେ ପାହାଁ ଛୁଇଁକର ଗଲେ ମିଳିଲେ ଗୋଟେ ଲାଗ୍ସି କି ଯେ ମାନେ ନିଜର ବୋଲି ଫିଲ୍ ହେସି। ହେଟା ହୋଇଛେ ଆମର ଭେଟଘାଟ।
ନୂଆଖାଇର କେମିତି ପରମ୍ପରା ସବୁ ମାନୁଛନ୍ତି?
ଦେଖୁନ୍, ଚାଷୀ ପହଲା ଧାନ ଯେତେବେଳେ ମୂଲ କରସି, ସମଲେଇ ମା ପାଖେ ନିଜର ଆମର ଇଷ୍ଟ ଦେବୀ ମା ପାଟନେଶ୍ୱରୀ, ମା ମାଣିକେଶ୍ୱରୀ, ମା ସୁରେଶ୍ୱରୀ, ଆମର ଇଷ୍ଟ ଦେବୀ ମାନେ ଆମର ପଶ୍ଚିମ ଓଡ଼ିଶାରେ ଅଛନ୍, ତାଙ୍କର ପାଖେ ପହଲା ଧାନ ଆନିକରି ଆମେ ପୂଜା କରସୁଁ। ତାର୍ ପରେ ସେ ଧାନ ସୁରୁଖୁରୁରେ ହଉ, ଆମର ଚାଷୀ ଏକା ମୁଖ୍ୟ ଏ ଆମର ଅଞ୍ଚଳରେ। ତ ସେ ଚାଷୀର ଧାନଟା ତାର ଜୀବିକାଟା ତା କେନ୍ତା ହେବା ଆଉ କେନ୍ତା ଆମେ ଅରନ୍ ମୁଠେ ପାଇମୁ ବୋଲିକରି ମା ପାଖେ ଆମେ ଗୁହାରି କରସୁଁ। ପୂଜା ଅର୍ଚ୍ଚନା କରି କରି ଆମେ ନୂଆଖାଇ ପରବ ପାଳନ କରସୁଁ। ଏଠି ମୁଖ୍ୟ ଅତିଥି ଆମର ସଂଗଠନର ଯିଏକି ପୁର୍ଧାନ, ଆଉ ତାଙ୍କର ବଳରେ ଏକା ଆଜି ଆମେ ଭୁବନେଶ୍ୱରକେ ପହଞ୍ଚି ପାରିଛୁ। ତାଙ୍କର ଲାଗି ଯେତେ କହିଲେ ବି କମନ୍। ସେ ହେଉଛନ୍ ଆମର ମାନ୍ୟବର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ। ଇତାର ପଛେ ବି ବହୁତଟେ ଆମର କୁନୁଆ ମାନେ ଅଛନ୍, ଆମର ଉପଦେଷ୍ଟା ମାନେ ବି ଅଛନ୍, ଆମର ଇନ କନଭେନର ବି ଅଛନ୍, ମୋର ସମଲେଇ ସେନାର ମେମ୍ବର ମାନେ ଭାଇମାନେ ବି ଅଛନ୍। ତାଙ୍କର ସମସ୍ତଙ୍କର ସହଯୋଗର ଲାଗି ଆମେ ନୂଆଖାଇ ଭେଟଘାଟଟା କରିପାରୁଛୁ। ଭିନ୍ନ ଭିନ୍ନ ଜିଲ୍ଲାର ସଂଗଠନ ଆମର ସମାଜସେବୀ ମାନେ ବି ଆସିଛନ୍। ତାର ସଙ୍ଗେ ସଙ୍ଗେ ଭିନ୍ନ ଭିନ୍ନ ଜିଲ୍ଲାର ଆମର ସମଲେଇ ସେନାର କର୍ମକର୍ତ୍ତା ମାନେ ଆଜି ଆସିଛନ୍। ଆଉ ଆଜି ଭେଟଘାଟଟା ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଭୁବନେଶ୍ୱରରେ ଆଜି ଆୟୋଜନ ହେଇଛେ।
ଏଇଟା କେତେ ବର୍ଷ ଧରି ଆରମ୍ଭ ହେଇଛି?
ଏଇଟା ଆମର 4 ନମ୍ବର ବରଷ ଭେଟଘାଟ। ଆଗାମୀ ଦିନରେ ଆଉ କେନ୍ତା ଜୋରସୋରରେ କର୍ମା, ଆପଣମାନଙ୍କର ଆଶୀର୍ବାଦ।
ଆପଣଙ୍କର କ'ଣ ଲକ୍ଷ୍ୟ ଅଛି ଆଗକୁ?
ଆମର ତ ମୁଖ୍ୟ ଲକ୍ଷ୍ୟ ଅଛି ଆମେ ସବୁ ଭାଇଚାରା ଓଡ଼ିଶାବାସୀ ସବୁ ଏକ ଆଉଁ। ଆମେ କେନ୍ତା କରି ଚାହିଁମୁ ଯେ ଆଗାମୀ ଦିନରେ ଭୁବନେଶ୍ୱରରେ କେନ୍ତା ସମଲେଇ ମା ମନ୍ଦିର ଗୋଟେ ହେବା, ସମଲେଇ ଭବନ ଗୋଟେ କେନ୍ତା ହେବା, ଆମର ସମଲେଇ ସେନାର ପହଲା ମୁଖ୍ୟ ସେଟା। ଆଉ ବହୁତ ଜଲ୍ଦି ସେଟା ଆମକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ସମଲେଇ ସେନା ସମଲେଇ ମା ମନ୍ଦିର କରବେ, ସମଲେଇ ଭବନ ଗୋଟେ ହେବା। ତାଙ୍କୁ ଆମର ଉପଦେଷ୍ଟା ଆମର ଯେତେ ବି ଅଛନ୍ ତାଙ୍କୁ ନେଇକର କେନ୍ତା ଆମେ ଆଗକେ ତ୍ୱରାନ୍ୱିତ କରିପାରମା, ସେ ଉପରେ ଆମର ଧ୍ୟାନ ଅଛେ। ନିହାତି ଭାବରେ ସବକର ଗୋଟେ ଇଚ୍ଛା ଥିସି ଯେ ସମଲେଇ ମାର ଗୋଟେ ଦର୍ଶନ ମିଲୁ। ମା ଏକା ସବୁ କିଛି ଏ ଅଞ୍ଚଳରେ, ମା ବିନା କିଛି ନାହିଁ। ସେ କହେସନ୍ ହେନ୍ତା ମାର ଯାହା ବି କରୁଛନ୍ ମାର ମାଧ୍ୟମରେ ଏକା ହଉଛେ।
ଆଜ୍ଞା, ଏଇ ଯୋଉ ନୂଆ ମନ୍ତ୍ରିମଣ୍ଡଳ ହେଇଛି, ଆପଣ ତାଙ୍କୁ ଜଣେଇଲେଣି ଏଇ ଯୋଉ ଦାବି ଗୁଡ଼ାକ?
ନିହାତି ଭାବରେ ଆମେ ବର୍ତ୍ତମାନ ତ ନୂଆ ନୂଆ ଏମାନେ ଆସିଛନ୍ ସବୁ, ଆମେ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଆମେ ଚିଠି ଦେମୁ। ସମସ୍ତେ ଆମର ଏକ ସେମାନେ ବି ଆମର ପଶ୍ଚିମ ଓଡ଼ିଶାର ନୂଆ ସରକାର ହେଲେ ବି ଆମର ପଶ୍ଚିମ ଓଡ଼ିଶାର ବିଧାୟକ ମାନେ ଅଛନ୍, ସେ ବି ଆମର ଗୁରୁଜନ ମାନେ ଅଛନ୍, ଆମର ଦାଦା ମାନେ ସିନିୟର ମାନେ ଅଛନ୍। ଆମେ ଚାହିଁମୁ ସବକର ବଳରେ, ଆପଣମାନଙ୍କର ବଳ ବି, ଆପଣମାନଙ୍କର ବି ସହଯୋଗ ଦରକାର ପଡ଼ବା, ସମସ୍ତଙ୍କର ସହଯୋଗରେ ଆମେ କେନ୍ତା କାମ କରିପାରମା ସେଟାକେ ଧ୍ୟାନ ଦେମା। ଯେହେତୁ ସମଲେଇ ସେନା ଗୋଟେ ହଉଛେ ମାର ନାଁରେ ଆମେ କରୁଛୁ, ଇନ କୌଣସି ଜିନିଷ ନାହିଁ। ଆମର ଗୋଟେ ଚିନ୍ତା ଆସିଲା କି ଯେ ମାର ଲାଗି କିଛି କର୍ମା, ଆଉ କିଛି ନାହିଁ ଇନ।
ହଉ ସାର୍, thank you.
ଧନ୍ୟବାଦ ସାର୍।
ନୂଆଖାଇ ଆଜି କେବଳ ସମ୍ବଲପୁରରେ ସୀମିତ ହେଇକି ନାହିଁ କି ଏଇଟା କି ଓଡ଼ିଶାର ପଶ୍ଚିମ ପ୍ରାନ୍ତରେ ସୀମିତ ହେଇକି ନାହିଁ। ମୁଁ ଦେଖୁଛି ଦକ୍ଷିଣ ଓଡ଼ିଶାରେ ବି ନବରଙ୍ଗପୁରରେ ବି ଧୁମଧାମରେ ପାଳନ ହେଉଛି ଏବଂ ଏଇଟା ସାରା ଭାରତବର୍ଷର ଗୋଟେ ପ୍ରମୁଖ ପର୍ବରେ ପରିଣତ ହେଇଛି। ଏ ଓଡ଼ିଆବାସୀ ଓଡ଼ିଶାବାସୀଙ୍କର ଗୋଟେ ପ୍ରମୁଖ ଗଣପର୍ବ ଏବଂ ଏକି ଭୁବନେଶ୍ୱରରେ ରାଜଧାନୀରେ ଆଜି ସମଲେଇ ସେନା ତରଫରୁ ଯେଉଁ ଆୟୋଜନ କରାଯାଇଛି, ସେଥିରେ ଆମେ ସମସ୍ତେ ପ୍ରତ୍ୟେକ ଓଡ଼ିଶାବାସୀ ହିସାବରେ, ଓଡ଼ିଆ ହିସାବରେ ଏବଂ ବିଜୁ ଜନତା ଦଳର ବନ୍ଧୁମାନେ ବି ଏଥିରେ ଅଛନ୍ତି, ପଶ୍ଚିମ ଓଡ଼ିଶାର ବନ୍ଧୁମାନେ ଅଛନ୍ତି, ଆମକୁ ଗର୍ବ ଅନୁଭବ ହେଉଛି। ତେଣୁ ଏହାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏବଂ ଏ ସଂସ୍କୃତି ଆମର ଯେଉଁ କୃଷିଭିତ୍ତିକ ସଂସ୍କୃତି ଆଉ ତାର ଯେଉଁ ଲିରିକ୍ସ, ଯେଉଁ ନାଚ ଗୀତର ଯେଉଁ ତାଳ ଲୟ ଧୁନ, ଇଏ ହେଉଛି ବହୁ ଲୋକଙ୍କୁ ସାରା ପୃଥିବୀରେ ବି ଯେଉଁଠି ଆଜି ଅଭିନୀତ ହେଉଛି, ଲୋକଙ୍କୁ ଆନନ୍ଦ ଦେଉଛି। ତେଣୁ ଇଏ ହେଉଛି ୟାର ଇଏ ହେଉଛି ଉତ୍କର୍ଷ।
ଆଉ ଭୁବନେଶ୍ୱରରେ ନୂଆଖାଇ ଭେଟଭାଟ ହେଉଛି। ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେତେ ଭାଇ ଭଉଣୀ ଅଛନ୍ତି ସମସ୍ତେ ଏକତ୍ରିତ ହେଇଛନ୍ତି। ୱେଷ୍ଟର୍ଣ୍ଣ ଓଡ଼ିଶାର କଲଚରକୁ ଭୁବନେଶ୍ୱରରେ ପୁରା ଆଣିକି ଥୋଇ ଦେଇଛନ୍ତି। ତେଣୁ ଭୁବନେଶ୍ୱରବାସୀ କେବଳ ନୁହନ୍ତି, ସାରା ଓଡ଼ିଶା ଜାଣୁଛି ତାଙ୍କର କଲଚର କେମିତି, ସେ କେମିତି ତାଙ୍କ ଲାଇଫଷ୍ଟାଇଲ୍ ତାଙ୍କର କେମିତି ସେଲିବ୍ରେଟ୍ କରନ୍ତି। ଏସବୁ ଗୋଟେ ବହୁତ ଭଲ ଭାଇଚାରା ସୃଷ୍ଟି କରିବ ଭଲ, ଆଉ ସମସ୍ତଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେବ। ନିଶ୍ଚିତ ଭାବରେ ଆମେ ଆଶା କରିବା ଏ ଯେଉଁ ପରମ୍ପରା ଆହୁରି ଆଗକୁ ଯାଉ, ମା ସମଲେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସେ ଭାଇ ଭଉଣୀମାନେ ବହୁତ ଭଲରେ ରୁହନ୍ତୁ। ଆଉ ଭୁବନେଶ୍ୱରରେ ସବୁ ବହୁ ପ୍ରତିଷ୍ଠିତ ବ୍ୟକ୍ତି ଯେଉଁମାନେ କି ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆସିଛନ୍ତି, ଆଜି ଏଠିକି ଆସିଛନ୍ତି, ବହୁତ ଖୁସିର କଥା। ସେମାନଙ୍କ ଭିତରେ ଭାବର ଆଦାନ ପ୍ରଦାନ ସହିତ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେଇଛି, ବହୁତ ଖୁସି ଲାଗୁଛି।
ପାଣିଗ୍ରାହୀ, ବିଧାୟକ ଖଡ଼ିଆଲ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ସମଲେଇ ସେନାର ସମସ୍ତ କର୍ମକର୍ତ୍ତାମାନଙ୍କୁ ଯେ ଆଜି ଚତୁର୍ଥ ଥର ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଆଜି ସମଲେଇ ସେନା ତରଫରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରାଯାଉଛି। ଆମର ଅଞ୍ଚଳର ପଶ୍ଚିମ ଓଡ଼ିଶାର ଗଣପର୍ବ, ଗୋଟେ ସ୍ୱାଭିମାନ ମାନର ପର୍ବ, କଳା ସଂସ୍କୃତିର ପର୍ବ ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ। ସେଥିପାଇଁ ମୁଁ ସମସ୍ତ ଜନସାଧାରଣଙ୍କ ମୋର ତରଫରୁ ନୂଆଖାଇ ଜୁହାର ଜଣାଉଛେ। ଆଉ ମୁଁ ଆଶା ରଖିବି ଯେ ସମଲେଇ ସେନା ପ୍ରତି ସମସ୍ତଙ୍କର ଆଶୀର୍ବାଦ ରହିବା ଏବଂ ଆମର କଳାକେ, ଆମର ସଂସ୍କୃତିକେ, ଆମର ଐତିହ୍ୟ ପରମ୍ପରାକେ ଓଡ଼ିଶା ଦରବାରରେ ପରିଚୟ ଦେବାର ଗୋଟେ ଅଭିନବ ପ୍ରୟାସ ହେଉଛି ନୂଆଖାଇ ଭେଟଘାଟ ସମଲେଇ ସେନା ଦ୍ୱାରା ଯେନ୍ ଆୟୋଜନ ହେଇଛେ। ନିଶ୍ଚିତ ରୂପରେ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ଆହୁରି ବ୍ୟାପକ ପରିମାଣରେ ପଶ୍ଚିମ ଓଡ଼ିଶାର କଳାକେ ସଂସ୍କୃତିକେ କେନ୍ତା ପ୍ରଚାର ପ୍ରସାର ହେଇପାରବା, ସେଥିର୍ ପ୍ରତି ଆମେ ନିଶ୍ଚିତ ରୂପରେ ପଦକ୍ଷେପ ନେବୁ।
ପଶ୍ଚିମ ଓଡ଼ିଶାଙ୍କର ଗୋଟେ ଦାବି ରହୁଛି ସମଲେଶ୍ୱରୀ ମନ୍ଦିର ଆଉ ମଣ୍ଡପ, ଆପଣ କ'ଣ?
ନିଶ୍ଚିତ ରୂପରେ ମା ସମଲେଇ ହେଉଛନ୍ ସମଗ୍ର ବିଶ୍ୱର ମା, ଆଉ ମୁଇଁ ବି ସେ କଥାରେ ସହମତ ଯେ ଭୁବନେଶ୍ୱର ଯେହେତୁ ରାଜଧାନୀ, ଓଡ଼ିଶାର ରାଜଧାନୀ, ହାର୍ଟ ଅଫ୍ ଓଡ଼ିଶା, ସେ ଜାଗାରେ ମାଙ୍କର ଗୋଟେ ଭବ୍ୟ ମନ୍ଦିରର ନିର୍ମାଣ ଆବଶ୍ୟକତା ଅଛି, ତାର ଉପରେ ଆଲୋଚନାର ଆବଶ୍ୟକ।
ସମଲେଇ ସେନା ଉଦ୍ୟୋଗ କ୍ରମେ ଆଜି ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ 2024 ଉତ୍କଳ ମଣ୍ଡପରେ ଆୟୋଜିତ ହେଉଛି ଏବଂ ସେ ଅବସରରେ ସମସ୍ତଙ୍କୁ ସର୍ବପ୍ରଥମେ ନୂଆଖାଇ ଜୁହାର ସାରା ଓଡ଼ିଶାବାସୀଙ୍କୁ ଏବଂ ଶୁଭେଚ୍ଛା ତଥା ଶୁଭକାମନା। ଗୋଟେ ସମୟ ଥିଲା ନୂଆଖାଇ କେବଳ ଖାଲି ପଶ୍ଚିମ ଓଡ଼ିଶାରେ ମନାଯାଉଥିଲା ଏବଂ ଆପଣ ଜାଣିଛନ୍ ଯେ ନୂଆଖାଇଟା ହେଲା ଗୋଟେ କୃଷି ଏବଂ କୃଷକର ପର୍ବ, ଗୋଟେ କୃଷି ଏବଂ କୃଷକର ତିହାର। ତ ସେ ଅବସରରେ ଆଜି ଦିନରେ ନୂଆଖାଇଟା କେବଳ ଖାଲି ପଶ୍ଚିମ ଓଡ଼ିଶା ଭିତରେ ସୀମିତ ହେଇକି ନାହିଁ ନା, ସାରା ଓଡ଼ିଶାର ଲୋକେ କିଏ ନୂଆଖାଇ ଆକାରରେ କିଏ ନବାନ୍ନ ଆକାରରେ ତାହାକୁ ପାଳନ କରୁଛୁଁ। ବିଦେଶରେ ମଧ୍ୟ ଯେନ୍ମାନେ ରହୁଛନ୍ ସେମାନେ ମଧ୍ୟ ନୂଆଖାଇକୁ ମହା ଆଡ଼ମ୍ବରରେ ଆୟୋଜନ କରୁଛନ୍। ସେ ଆଧାରରେ ଆଜି ଦିନରେ ଆମେ ଭୁବନେଶ୍ୱରରେ ସମଲେଇ ସେନାର କର୍ମକର୍ତ୍ତାଙ୍କର ଆୟୋଜନରେ ଆଜି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ ହେଉଛି ଏବଂ ବହୁ ଆଡ଼ମ୍ବରରେ ଆୟୋଜନ ହେଉଛି ଏବଂ ଆଗାମୀ ଦିନରେ ତାର ମାଧ୍ୟମରେ ନୂଆଖାଇର ପ୍ରଚାର ପ୍ରସାର ଏବଂ ତାର ଯେନ୍ ମହତ୍ୱାକାଂକ୍ଷା ରହିଛି ସେଟା ନିଶ୍ଚିତ ରୂପରେ ସମସ୍ତେ ଜାଣିପାରିବେ ଏବଂ ତାର ସାଙ୍ଗେ ସାଙ୍ଗେ ସାରା ଓଡ଼ିଶାରେ ପଶ୍ଚିମ ଓଡ଼ିଶାର କଳା ଏବଂ ସଂସ୍କୃତିର ତାର ପ୍ରଚାର ପ୍ରସାର ହେବା ଏ ଆଶା ନେଇକରି ଏବଂ ଏଇ ଯେନ୍ ଆୟୋଜନ କରୁଛନ୍ ଆୟୋଜକ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଭଲ ଆକାରରେ ମାନେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ କେନ୍ତାରି ହେବା ସେ ଦିଗରେ ମଧ୍ୟ ସମସ୍ତେ ଚେଷ୍ଟା କରମୁ ଏବଂ ଉଦ୍ୟମ।
ଜୁହାର बोलो जय माँ समलेश्वरी की, जय माँ पाटनेश्वरी की, जय माँ माणिकेश्वरी की, जय माँ सुरेश्वरी की। ଆମର ମା ମାନେ ଆମକୁ ସବୁବେଳେ ଜଗିଛନ୍, ଆମର ଉପରେ ତାଙ୍କର ସବୁବେଳେ ଆଶୀର୍ବାଦ ରହିଛି। ପ୍ରଗତି, ପ୍ରକୃତି ଆର୍ ଉନ୍ନତିର ଗଣପର୍ବ ହେଉଛି ନୂଆଖାଇ। ଯେ ନୂଆଖାଇ ଖାଲି ଆଉ ପଶ୍ଚିମ ଓଡ଼ିଶାର ପର୍ବ ହେଇକିନା ନାଇଁ ରହି ସବୁଆଡ଼େ ମାଡ଼ି ଚାଲିଲାନ ଏବଂ ଆପଣମାନେ ଦେଖିବେ ସବୁଆଡ଼େ ଲୋକମାନେ ବି ନୂଆଖାଇ ପରବକେ ସେଲିବ୍ରେଟ୍ କରୁଛନ୍। ଯେନ୍ଠାନ ବି ଆମର ପଶ୍ଚିମ ଓଡ଼ିଶାର ଭାଇ ବହେନମାନେ ଅଛନ୍, ଆପଣମାନେ ଏତେ ମାତ୍ରାରେ ଏଠାନେ ଯୋଗଦାନ କରିକିନା ପ୍ରମାଣ କରିଛନ୍ ଯେ ଆପଣମାନେ ବି ଆମର ଗଣପର୍ବକେ କେତେ ସପୋର୍ଟ କରୁଛନ୍ ଏବଂ ଆମର କଲା, ଆମର ପିନ୍ଧନ ଉଢ଼ନ, ଆମର ଭାଷା ରକ୍ଷା ଲାଗି ଆପଣମାନେ କେତେ ଉତ୍ସାହିତ ଅଛନ୍, ସେଟା ହିଁ ପ୍ରମାଣିତ କରୁଛେ ଆପଣମାନଙ୍କର ଉପସ୍ଥିତି। ମା ସମଲେଶ୍ୱରୀ ସମସ୍ତଙ୍କୁ କୃପା କରିଥାଉ। ଆଉ ମୁଇଁ ଜାନିଛେ ଇ କାର୍ଯ୍ୟକ୍ରମ ହଉଛେ ଆପଣମାନଙ୍କର କାର୍ଯ୍ୟକ୍ରମ, ନାଚ ଗାନା ଟିକେ ମଜା କରବାର କାର୍ଯ୍ୟକ୍ରମ, ଇନ ଅଧିକା ନାଇଁ କହେ। ଆମର ମଚାନ ଉପରେ ଥିବା ସମସ୍ତ ମାନ୍ତା ଗୁନ୍ତା କୁନିଆ ଆର୍ ମଚାନ ସାମ୍ନାରେ ଥିବା ସବୁ ମାନ୍ତା ଗୁନ୍ତା କୁନିଆକୁ ମୁଇଁ ନୂଆଖାଇ ଜୁହାର କରିକିନା ମୋର ବକ୍ତବ୍ୟ ଶେଷ କରୁଛେ। ଜୟ ମା ସମଲେଇ।
ଆମେ ଗାନାଟେ ଶୁଣିକରି ଆପଣଙ୍କୁ ଯାଇ ନାଇଁ ଦେଉ। ଆମେ ଯେତେବେଳେ ଆମ ମଚାନରେ ପାଇଛୁ, ଆମ ଅଞ୍ଚଳ ସଂସ୍କୃତିର କଥା ଯେ କହୁଛନ୍, ସେ ଗାନାଟେ ଗାଇ କରିକି ଯିବେ, ନହେଲେ ଆମେ ଯାଇ ନାଇଁ ଦେଉ।
ହେ ଆମେ ସମ୍ବଲପୁରିଆ ଫୁଲରେ, ଆମର କଥା ମୁହୁଲି ଲକ୍ଷେ ଟଙ୍କା ଚାଲି ପାରୁଛ ବୋଇଲେ ତୁଲରେ। ହେ ଆମେ ସମ୍ବଲପୁରିଆ ଫୁଲରେ, ଆମର କଥା ମୁହୁଲି ଲକ୍ଷେ ଟଙ୍କା ଚାଲି ପାରୁଛ ବୋଇଲେ ତୁଲରେ।
ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କର ସହଯୋଗ ତାଙ୍କର ଉପରେ ରହୁ, ଆମର ଭାଇଚାରା ରହୁ। ପଶ୍ଚିମ ଓଡ଼ିଶାର ନାଁ ସାରା ବିଶ୍ୱରେ କେନ୍ତା ମହକବା, ଆମର ମାନ, ଆମର ସମ୍ମାନ, ଆମର ସଂସ୍କୃତି ପରମ୍ପରା କେନ୍ତା ସାରା ଭାରତବର୍ଷରେ ଚିହ୍ନିତ ହେବା, ସେଥିପାଇଁ ଆମେ ସମସ୍ତେ ପ୍ରୟାସ କରିବୁ। ସମସ୍ତଙ୍କୁ ପୁଣି ଥରେ ନୂଆଖାଇ ଶୁଭେଚ୍ଛା ଏବଂ ସମସ୍ତଙ୍କୁ ନୂଆଖାଇ ଜୁହାର କରି କରି ମୋର ବକ୍ତବ୍ୟକେ ବିରାମ ଦଉଛେ। ନମସ୍କାର, ଧନ୍ୟବାଦ, ଜୟ ମା ସମଲେଇ।
ଓଡ଼ିଶାର ଗଣପର୍ବ ଭାରତବର୍ଷରେ ଏମିତିକି ଆମେ ଦେଖିଛେ ପ୍ରବାସୀ ଆମେରିକାରେ ଯେଉଁ ଭାଇମାନେ ଆମେ ଓଡ଼ିଆ ମଞ୍ଚକୁ ଗଲାବେଳେ ସମ୍ବଲପୁର ଅଞ୍ଚଳର ପଶ୍ଚିମ ପ୍ରାନ୍ତର ଭାଇ ଭଉଣୀମାନେ ଏବଂ ସମଗ୍ର ଓଡ଼ିଶାର ପ୍ରବାସୀମାନେ ବିଭିନ୍ନ ଅଞ୍ଚଳରେ ପୃଥିବୀର କୋଣ ଅନୁକୋଣରେ ପାଳନ କରନ୍ତି ମହାନ ପର୍ବ ନୂଆଖାଇ। ଆମ ପରମ୍ପରା କୃଷିଭିତ୍ତିକ ଗଣପର୍ବ ଏବଂ ଯେଉଁ ପରମ୍ପରା ସେ ହେଉଛି ଲୋକନୃତ୍ୟ, ଲୋକବାଦ୍ୟ, ତାର ଯେଉଁ ଅନବଦ୍ୟ ପରମ୍ପରା ରହିଛି।
ଏ ମହାନ ପରମ୍ପରା ତା ଆଜି ରାଜଧାନୀ ଭୁବନେଶ୍ୱରରେ ଚତୁର୍ଥ ବର୍ଷ ପାଇଁ ଅନୁଷ୍ଠିତ ହେଉଛି। ସେଥିରେ ସମସ୍ତଙ୍କୁ ଜୁହାର, ସମସ୍ତଙ୍କୁ ଅଭିନନ୍ଦନ।
ବିଦ୍ୟାପତି ହେ ଗଜବଦନ, ହେ ଗଣପତି ହେ ଗଜବଦନ।